ନମସ୍କାର, ଆଜି ମୁଁ ଶାଗୁ ପାମ୍ପଡ଼ ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ହେଉଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ରହିବ। ଆପଣ ଏମିତି ପାମ୍ପଡ଼ ବନେଇକି ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ଆପଣ ଏମିତି ଛାଣି କରି ଖାଇପାରିବେ। ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ଏଇ ପାମ୍ପଡ଼ଟି ରେଡ଼ି ହେଇଯାଇଥାଏ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଶାଗୁ ପାମ୍ପଡ଼ ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ପ୍ରଥମେ ମୁଁ 1 କପ୍ ଶାଗୁକୁ 5-6 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଆପଣ ରାତି ଯାକ ମଧ୍ୟ ବତୁରେଇକି ରଖିପାରିବେ। ମୁଁ ଏମିତି ଗୋଟେ ମେଜରମେଣ୍ଟ କପ୍ ନେଇଯାଇଥିଲି। ଏଇ କପ୍ରେ 1 କପ୍ ଶାଗୁକୁ ବତୁରେଇକି ରଖିଦେଇଛି। ଆକୁ ଦୁଇଥର ଧୋଇ ଦେଇଥିଲି। ତ ଶାଗୁଟି ମୋର ବତୁରି ଯାଇଛି। ହାତରେ ଆକୁ ଚିପି କରି ଦେଖାଉଛି, ହାତରେ ମଧ୍ୟ ଏମିତି ବିଳି ଯାଉଛି। ତାପରେ ମୁଁ କରେଇ ଗୋଟେ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କରେଇ ନେଇଯାଇଛି। ଯେଉଁ କପ୍ରେ ମାପି କରି ଶାଗୁ ବତୁରେଇଥିଲି, ସେଇ କପ୍ରେ ମାପି କରି ମୁଁ ଏଠି 6 କପ୍ ପାଣି ଦେଇଦେବି। ତ 1 କପ୍ ଶାଗୁ ପାଇଁ 6 କପ୍ ଏଥିରେ ପାଣି ଦେଇଦେଉଛି। ତ ପାଣି ଟିକେ ଅଧିକ ଦେବେ, ଯେମିତି ଶାଗୁଟି ଫୁଲିବ। ଏଠି ମୁଁ 1 କପ୍ ସାଗୁରେ 6 କପ୍ ପାଣିକୁ ଦେଇଦେଇଛି। ତାପରେ ଶାଗୁ ଯେଉଁ ବତୁରେଇକି ରଖିଥିଲି, ଶାଗୁକୁ ଏଠି ଦେଇଦେଉଛି। ତ ଶାଗୁରେ ମଧ୍ୟ ଅଳ୍ପ ପାଣି ଅଛି, ମାନେ ଅଧା କପ୍ ପାଣି ଶାଗୁରେ ଅଛି। ତ ସେଇ ପାଣି ସହିତ ହିଁ ଶାଗୁକୁ ଏଥିରେ ଦେଇଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ କଣ୍ଟିନ୍ୟୁଅସଲି ହିଁ ୟାକୁ ଏମିତି ଚଲାଉଛି। ଚଲା ବିଲକୁଲ ବି ବନ୍ଦ କରିବେ ନାହିଁ, ନହେଲେ ଟେଳା ପଡ଼ିଯିବ। ତ ଶାଗୁକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ ଶାଗୁଟି ରେଡ଼ି ହେଇଯାଇଥାଏ। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଦେଉଛି। ଏଠି ମୋର ଶାଗୁଟି ବିଳି ଆସିଲାଣି। ତାପରେ ଏଥିରେ ମୁଁ ଲୁଣ ଦେଇଦେଉଛି। ଅଧିକ ଲୁଣ ଦେବେ ନାହିଁ, କମ୍ ଲୁଣ ହିଁ ଦେବେ। ଯଦି ଅଧିକ ଲୁଣ ଦେଇଦେବେ, ତାହେଲେ ପାମ୍ପଡ଼ଟି ଶୁଖିଗଲା ପରେ ଲୁଣିଆ ଲାଗିବ। ସେଥିପାଇଁ 1 ଚାମଚ ଏଥିରେ ମୁଁ ଲୁଣ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏଠି ଶାଗୁଟି ବହଳ ହେଇ ଆସିଲାଣି। ତ ଶାଗୁଟି ଠିକ୍ ଭାବରେ ହେଇଛି କି ନାହିଁ ମୁଁ ଚେକ୍ କରିବି। ଏଠି ଗୋଟେ ଡଙ୍କିକୁ ନେଇଯାଇଛି, ହାତରେ ଆକୁ ଲାଇନ୍ ଦେଇକି ଦେଖୁଛି। ଲାଇନ୍ଟି ବିଲକୁଲ ବି ଆପସରେ ଜଏଣ୍ଟ ହେଉନାହିଁ। ତ ଆଉ ଥରେ ଆକୁ ଲାଇନ୍ ଦେଇକି ଦେଖୁଛି। ତ ଶାଗୁଟି ବଢ଼ିଆ ଭାବରେ ହେଇଯାଇଛି। ତ ଏତିକି ହିଁ ବହଳ ରଖିବି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ ଶାଗୁକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ମୁଁ ମସଲା ଦେବି। ଥଣ୍ଡା ହେଇଗଲା ପରେ ଶାଗୁର କନସିଷ୍ଟାଣ୍ଟ ଟିକେ ବହଳ ହେଇଯାଇଛି। ଏଥିରେ ମୁଁ 1 ଚାମଚ ଜିରା ଦେଇଦେଉଛି, 1 ଚାମଚ ରାଶି ଦେଇଦେଉଛି ଆଉ 1 ଚାମଚ ଭଜା ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ଏ ମସଲା ଗୁଡ଼ିକ ପଡ଼ିଥିବାରୁ ଶାଗୁ ପାମ୍ପଡ଼ଟି ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଗୋଟେ ଗୋଟେ ଚାମଚ ରାଶି, ଲଙ୍କା ଗୁଣ୍ଡ, ଜିରା ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ବାସ୍, ଗୋଟେ ଗୋଟେ ଚାମଚ ହିଁ ମସଲା ଗୁଡ଼ିକ ଦେଇଦେବେ, ଯାହାଦ୍ୱାରା ପାମ୍ପଡ଼ଟି ଶୁଖିଗଲା ପରେ ମସଲା ଗୁଡ଼ିକ ଠିକ୍ ଦେଖାଯିବ। ତାପରେ ଆକୁ ଏମିତି ଗୋଳେଇ ଗୋଳେଇ ଥଣ୍ଡା କରିଦେଉଛି। ଆଉ ଟିକେ ଗୋଳେଇ ଗୋଳେଇ ଆକୁ ଏମିତି ଥଣ୍ଡା କରିଦେଉଛି। ତାପରେ ଆମେ ପାମ୍ପଡ଼ ବନେଇବା। ତ ଶାଗୁ ପାମ୍ପଡ଼କୁ ବନେଇବା ପାଇଁ ଆପଣ ଗୋଟେ ବଡ଼ ସାଇଜ୍ର ପଲିଥିନ୍ ନେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଅଟା ଜରି ଅଛି, ତାକୁ ମଧ୍ୟ ଏମିତି କାଟି କରି ଦେଇପାରିବେ। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପଲିଥିନ୍କୁ ଗୋଟେ କପଡ଼ା ଉପରେ ପକାଇ ଦେଇଛି ଆଉ ସାଇଜ୍ କରିଦେଇଛି। ଏଠି ମୁଁ ଡଙ୍କିରେ ଗୋଟେ ଡଙ୍କି ଶାଗୁର ବେଟରକୁ ନେଇଯାଇଛି ଆଉ ଟିକେ ଆକୁ ଏମିତି ଗୋଲ କରିଦେଉଛି। ତ ଏଠି ମୋର ପାମ୍ପଡ଼ଟି ଟିକେ ବଡ଼ ସାଇଜ୍ର ଅଛି। ଆପଣ ଛୋଟ ସାଇଜ୍ର ପାମ୍ପଡ଼ ମଧ୍ୟ ବନେଇ ପାରିବେ। ତ ଛୋଟ ଚାମଚ ନେଇକି ଛୋଟ ଛୋଟ ସେପ୍ ଦେଇକି ପାମ୍ପଡ଼ ବନେଇ ପାରିବେ। ତ ମୁଁ ଏଠି ବଡ଼ ସାଇଜ୍ର ପାମ୍ପଡ଼ ବନେଇବି ଆଉ ଛୋଟ ସାଇଜ୍ର ମଧ୍ୟ ପାମ୍ପଡ଼ ବନେଇବି। ତ ଏମିତି ହିଁ ଶାଗୁଟି ଥଣ୍ଡା ହେଇଗଲା ପରେ ଆପଣ ଏମିତି ଡଙ୍କି ହେଉ ବା ଚାମଚ ହେଉ, ଯେକୌଣସିଥିରେ ଶାଗୁ ପାମ୍ପଡ଼ ବନେଇ ପାରିବେ। ତ ଡଙ୍କିରେ ଏମିତି ଅଳ୍ପ ଅଳ୍ପ ଡଙ୍କିଏ ଡଙ୍କିଏ ନେଇଯାଉଛି ଆଉ ପାମ୍ପଡ଼ ବନେଇ ଦେଉଛି। ଏଠି ମୁଁ ଛୋଟ ସାଇଜ୍ର ପାମ୍ପଡ଼ ବନାଉଛି, ସେଥିପାଇଁ ଅଳ୍ପ ଏଠି ଶାଗୁର ବେଟରକୁ ଦେଉଛି। ତାପରେ ଟିକେ ଆକୁ ଏମିତି ଗୋଲ କରିଦେଉଛି। ଏଠି ମୁଁ କିଛିଟା ବଡ଼ ସାଇଜ୍ର ପାମ୍ପଡ଼ ବନେଇ ଦେଇଛି ଆଉ କିଛିଟା ଛୋଟ ସାଇଜ୍ର ପାମ୍ପଡ଼ ବନେଇଛି। ତ ଛୋଟ ସାଇଜ୍ର ପାମ୍ପଡ଼କୁ ମୁଁ ଛୋଟ ଚାମଚରେ ଏମିତି ଦେଇ ଦେଇକି ଟିକେ ଫେଲେଇ ଦେଇଛି। ତ ଏଇ ପାମ୍ପଡ଼କୁ ଏବେ ଶୁଖିବା ପାଇଁ ଖରାରେ ଛାଡ଼ି ଦେଉଛି। ଆକୁ ମୁଁ ସକାଳ 9ଟା ବେଳେ ପକାଇଥିଲି, ତ ଦିନ 3ଟା ହେଇଗଲାଣି। 3ଟା ବେଳେ ଦେଖନ୍ତୁ, ପାମ୍ପଡ଼ଟି ପୁରା ଶୁଖି ଆସିଲାଣି। ତ ପାମ୍ପଡ଼ଟି ଏମିତି ଗୋଟେ ଦିନ ଶୁଖିଗଲା ପରେ ତାପରେ ଆକୁ ଏମିତି ଖୋଲି ଦେଇଛି। ଖୋଲି କରି ଆକୁ ଗୋଟେ ଜାଗାକୁ ରଖିଦେଇଛି।
ତ ପାମ୍ପଡ଼ଟିକୁ ଗୋଟେ ଦିନ ଶୁଖେଇ ସାରିଲା ପରେ ହିଁ ଖୋଲିଦେବେ। ବେଶୀ ଶୁଖିଗଲା ପରେ ଖୋଲିଲେ ପାମ୍ପଡ଼ଟି ଭାଙ୍ଗିଯିବ ଆଉ ଖୋଲିବ ନାହିଁ। ତ ଏଠି ମୋର ପାମ୍ପଡ଼ଟି ଆଉ ଟିକେ କଞ୍ଚା ଅଛି, ସେଥିପାଇଁ ଗୋଟେ ବଡ଼ ଥାଳିରେ ଆକୁ ରଖିଦେଉଛି। ଆଉ ଗୋଟେ 2 ଦିନ ପର୍ଯ୍ୟନ୍ତ ଆକୁ ଏମିତି ଖରାରେ ଶୁଖେଇ ଦେଉଛି, ଯେମିତିକି ପାମ୍ପଡ଼ଟି ଭଲ ଭାବରେ ନ ଶୁଖିଯାଇଛି। ତ ଏଠି ମୁଁ 3 ଦିନ ହେବ ପାମ୍ପଡ଼କୁ ଶୁଖେଇ ଦେଇଥିଲି। ତାପରେ ଗୋଟେ ଥାଳିକୁ ନେଇ ଆସିଛି। ପାମ୍ପଡ଼ଟି ବଢ଼ିଆ ଭାବରେ ଶୁଖିଯାଇଛି। ଆକୁ ଆପଣ ଷ୍ଟୋର୍ କରିକି ଯେତେ ଦିନ ପର୍ଯ୍ୟନ୍ତ ଇଚ୍ଛା ସେତେ ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ପାମ୍ପଡ଼ଟିକୁ ଛାଣି କରି ଦେଖାଉଛି। ତ ତେଲରେ ପଡ଼ିଲା ମାତ୍ରେ ପାମ୍ପଡ଼ଟି ବଢ଼ିଆ ଭାବରେ ଫୁଲି ଯାଉଛି। ଖାଇବାକୁ ମଧ୍ୟ ବହୁତ ଭଲ ରହିବ ଏ ପାମ୍ପଡ଼ଟି। ଆପଣ ଆକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ଛାଣି କରି ଖାଇପାରିବେ। ତ କେମିତି ଲାଗିଲା ସାଗୁର ପାମ୍ପଡ଼ ରେସିପିଟି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।